ସେ ଦୁଇ ଜଣ ଲୋକଙ୍କୁ ମାରିଦେଲେ ମୁଁ କୋର୍ଟରେ କ'ଣ ପ୍ରମାଣ ଦେବି, ରାଇଟ୍? କିନ୍ତୁ ଗୋଟେ କଥା ମନେ ରଖ, ତୁ ସେ ଦୁଇ ଜଣଙ୍କୁ ମାରିପାରିବୁନି, କାହିଁକିନା ମୁଁ ସେ ଦୁଇ ଜଣଙ୍କୁ ଏମିତି ସେଫ୍ଟି ଜାଗାରେ ରଖିଛି, ତୁ ତାଙ୍କର ପତ୍ତା ବି ପାଇବୁନି। ଏମିତି ମିଛରେ ଘର କରିବାରେ ତୋର ଅଭ୍ୟାସ ହେଇଗଲାଣି ରିଚା। ଏବେ ତୁ କୋର୍ଟରେ କହିବୁ ମୋ ବିରୁଦ୍ଧରେ ମିଛ ସାକ୍ଷୀ ନେଇ ତୁ ମୋତେ କାଠଗଡ଼ାରେ କାହିଁକି ଛିଡ଼ା କରିଥିଲୁ। ଅଦାଲତକୁ ନ୍ୟାୟର ମନ୍ଦିର ବୋଲି କୁହାଯାଏ, କିନ୍ତୁ ତୁ ସେ ମନ୍ଦିରରେ ଅନ୍ୟାୟ କରିଛୁ, ଅନ୍ୟାୟ।
ଅନୁରାଗ, ଅନୁରାଗ, ତୁ ଚୁପ୍ କାହିଁକି? ତୁ ଆ କଥା ଶୁଣିକି ଚୁପ୍ କାହିଁକି ଛିଡ଼ା ହେଇଛୁ? ଇଏ ଗୋଟେ ପରେ ଗୋଟେ ମିଛ କହି ଚାଲିଛି, ତୁ ତାକୁ ତାର ଉତ୍ତର ଦଉନୁ କ'ଣ ପାଇଁ? ଏ ଫ୍ରଡକୁ ଏବେ ଏ ଘରୁ ଗଳା ଧକ୍କା ମାରି ବାହାର କର।
ବାସ୍ ରିଚା, ବାସ୍। ମୋ ନାତି ଅକ୍ଷୟ କ'ଣ କହିଲା ତୁ ଶୁଣିପାରିଲୁନି? ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଚାଲିଯା, ତା ନହେଲେ ଗଳା ଧକ୍କା ମାରି ତତେ ଘରୁ ବାହାର କରିଦେବି।
କ'ଣ ରିଚା ମ୍ୟାଡ଼ାମ, ଆପଣ ନିଜେ ଘରୁ ବାହାରିବେ ନା ଧକ୍କା ଖାଇବେ?
ଭାଇ, ଆମେ କୋର୍ଟରେ ପେଶ କରିବା ପୂର୍ବରୁ ରିଚା ପ୍ରଧାନ ଯଦି କୁଆଡ଼େ ଫେରାର ହେଇଯାଏ ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରାଇଟ୍।
ଏ ରିଚା ପ୍ରଧାନ ତମମାନଙ୍କୁ ଡରିକି ଫେରାର ହବ? ଏବେ ତ ଏଠୁ ଚାଲି ଯାଉଛି, ହେଲେ ମୁଁ ନିଶ୍ଚୟ ଫେରିବି ମିଷ୍ଟର ଫ୍ରଡ ଅକ୍ଷୟ ପଟ୍ଟନାୟକ। ଆଉ ସେତେବେଳେ ମୁଁ ବି ଦେଖିବି କୋର୍ଟରେ ମୋର କିଏ କଣ କରିବ। ଆସୁଛି, ଆସୁଛି ମୁଁ। ଜେଜେମା, ମତେ ଏ ଘରୁ ଗଳା ଧକ୍କା ମାରି ବାହାର କରିବା କଥା କହି ତମେ ବହୁତ ବଡ଼ ଭୁଲ କରିଛ। ତମର ଏ କଥା ମତେ ଶକ୍ତ ଚାପୁଡ଼ା ମାରିଲା ଭଳି ଲାଗିଛି, ଆଉ ଏ ଚାପୁଡ଼ାର ପ୍ରତିଧ୍ୱନି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ଘରର ପ୍ରତ୍ୟେକ କୋଣରେ ଆଉ ପ୍ରତ୍ୟେକ ଲୋକଙ୍କୁ ଶୁଣାଯିବ। ଏଥର ଆସୁଛି ମୁଁ, ରେଡି ହେଇଯାଇଥାଅ।